ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା କି କ'ଣ କ'ଣ ଡେଞ୍ଜର ସାଇନ୍ ରହିଲେ ଆପଣ ଇମିଡ଼ିଏଟଲି ହସ୍ପିଟାଲ ଆସିକି ଡକ୍ଟରଙ୍କୁ କନସଲ୍ଟ କରିବେ। ପ୍ରେଗନାନ୍ସି ସମୟରେ କେଉଁ ବିପଦକାଳୀନ ଆପଣଙ୍କର ସମସ୍ୟା ଦେଖାଦେଲେ ଆପଣ ଜାଣିବେ ଯେ ନାଇଁ, ଏଇଟା ନର୍ମାଲ ସମସ୍ୟା ନୁହେଁ, ମୋତେ ଇମିଡ଼ିଏଟଲି ଡକ୍ଟରକୁ ଯାଇକି ଦେଖା କରିବାର ଅଛି ବା ଡକ୍ଟରକୁ ଟ୍ରିଟମେଣ୍ଟ ନେବାର ଅଛି। ସେଇ ସବୁ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମେ ଆମେ ଡିସ୍କସନ୍ କରିବା, ଯଦି ଆପଣଙ୍କର ଭେଜାଇନାଲ୍ ବ୍ଲିଡ଼ିଂ ହେଉଛି, ତଳପଟେ କିଛି ଯଦି ବ୍ଲିଡ଼ିଂ ହେଉଛି, ସେଇଟା ନର୍ମାଲ ସାଇନ୍ ନୁହେଁ। ଯଦି ଆପଣ ପ୍ରେଗନାନ୍ସିର ପ୍ରଥମ 3 ମାସ ଭିତରେ ବ୍ଲିଡ଼ିଂ ହେଉଛି, ସେଇଟା ମେ ବି ସାଇନ୍ ହେଇପାରେ, ଆପଣଙ୍କର ଆବର୍ସନର ସାଇନ୍ ହେଇପାରେ ବା ଆପଣଙ୍କର ଏକ୍ଟପିକ୍ ପ୍ରେଗନାନ୍ସିର ସାଇନ୍ ହେଇପାରେ। ଏକ୍ଟପିକ୍ ପ୍ରେଗନାନ୍ସି କ'ଣ? ଯଦି ଆପଣଙ୍କର ପ୍ରେଗନାନ୍ସିଟା ଗର୍ଭାଶୟ ଭିତରେ ନ ରହିକି ଟ୍ୟୁବ୍ରେ ରହିଯାଉଛି, ସେଟାକୁ ଆମେ ଏକ୍ଟପିକ୍ ପ୍ରେଗନାନ୍ସି ବୋଲି କହୁ। ସେଇ କେସ୍ରେ ଆପଣଙ୍କର ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ। ତ ସେଇଟାକୁ ନେଗ୍ଲେକ୍ଟ ନ କରିକି ଡକ୍ଟରଙ୍କୁ କନସଲ୍ଟ କରିବେ। ଯଦି ଆପଣଙ୍କର ଦ୍ୱିତୀୟ 3 ମାସ ଭିତରେ ବ୍ଲିଡ଼ିଂ ହେଉଛି, ଦେନ୍ ସେଇଟା ବି ସାଇନ୍ ଅଫ୍ ଆବର୍ସନ୍ ହେଇପାରେ। ତ ସେଇଟା ବି ଆପଣଙ୍କୁ ଯଦି ହେଉଛି, ତାହେଲେ ଡକ୍ଟରଙ୍କୁ ଇମିଡ଼ିଏଟଲି ପରାମର୍ଶ କରିବେ। ଯଦି ତୃତୀୟ 3 ମାସରେ ଆପଣଙ୍କର ବ୍ଲିଡ଼ିଂ ହେଉଛି, ତାହେଲେ ସେଇଟା କ'ଣ ହେଇପାରେ? ଆପଣଙ୍କର ସେଇଟା ପ୍ରିମାଚ୍ୟୁର ଲେବର ପେନ୍ ହେଇପାରେ, ଯେଉଁଟା ଆପଣଙ୍କର ଡେଟ୍ ନ ହେବା ଆଗରୁ ପେନ୍ ହୁଏ, ଡେଲିଭରିର ପେନ୍, ସେଇଟାକୁ ପ୍ରିମାଚ୍ୟୁର ଲେବର ପେନ୍ କୁହାଯାଏ। ସେଥିପାଇଁ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ପରାମର୍ଶ କରିବା ଦରକାର। ତା ସହିତ ଆପଣଙ୍କର ଯଦି ପିଲା ଫୁଲ ଘରଟା ତଳକୁ ରହୁଛି, ପ୍ଲାସେଣ୍ଟାଲ ଲୋ ଲାଇନ୍ ଯଦି ରହୁଛି, ତାହେଲେ ବି ଆପଣଙ୍କର ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ। ପ୍ଲାସେଣ୍ଟା ଲୋ ଲାଇନ୍ କ'ଣ? ଯେଉଁ ଆପଣଙ୍କର ଫୁଲ ଘରଟାର କାମ କ'ଣ? ଫୁଲ ଘରର ମେନ୍ କାମ ହେଉଛି, ସେ କ'ଣ କରେ? ମଦର ପାଖରୁ ବ୍ଲଡ଼ ବା ନ୍ୟୁଟ୍ରିଏଣ୍ଟ କ'ଣ କରେ? ଛୁଆକୁ ଟ୍ରାନ୍ସଫର୍ କରେ। ସେଇଟା ଗୋଟେ ଅର୍ଗାନ। ସେଇଟା ଜେନେରାଲି ପ୍ରେଗନାନ୍ସିରେ କ'ଣ ହୁଏ? ଆମର ଗର୍ଭାଶୟର ଉପର ଭାଗରେ ରୁହେ। ଯଦି ସେଇଟା ତଳ ଭାଗରେ ରହୁଛି, ତାହେଲେ ଆପଣଙ୍କର କ'ଣ ହେଉଛି? ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି। ଯଦି ବ୍ଲିଡ଼ିଂ ହେଲା ତୃତୀୟ 3 ମାସ ଭିତରେ, ତାହେଲେ ସେଇଟା ବି ହେଇପାରେ। ତ ଆପଣ ଇମିଡ଼ିଏଟଲି ଡକ୍ଟରଙ୍କୁ କନସଲ୍ଟ କଲେ ସେଇଟା କ'ଣ ହେଇଛି ଆମେ ଟେଷ୍ଟ କରିକି ଦେଖିପାରିବେ। ନେକ୍ସଟ ହେଉଛି ପ୍ଲାସେଣ୍ଟାଲ ସେପାରେସନ୍। ଯଦି ଆପଣଙ୍କର ଫୁଲ ଘରଟା ଜେନେରାଲି କ'ଣ ହୁଏ? ଗର୍ଭାଶୟ ପାଖରୁ ଡେଲିଭରି ସମୟରେ ହିଁ ସେପାରେଟ୍ ହୋଇଯାଏ, ଅଲଗା ହୁଏ। ଯଦି ଡେଲିଭରି ହେବା ଆଗରୁ ବେଳେବେଳେ ସେପାରେସନ୍ ହେଇଯାଏ, ସେଇ କେସ୍ରେ ବ୍ଲିଡ଼ିଂ ହୁଏ। ତ ସେଇଟାକୁ ନେଗ୍ଲେକ୍ଟ ନ କରିକି ଆପଣ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ପ୍ରଥମେ ଜାଣିଲେ ବ୍ଲିଡ଼ିଂ ହେଲେ କେଉଁ କେଉଁ ବ୍ଲିଡ଼ିଂ କ'ଣ, ଆମେ କେମିତି ଯିବା ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ। ନେକ୍ସଟ ଜାଣିବା ପେଟ ପେନ୍। ଯଦି ଆପଣଙ୍କର ସିଭିୟର ପେଟ ପେନ୍ ହେଉଛି, ସେଇଟା ବି ନର୍ମାଲ ସାଇନ୍ ନୁହେଁ। ଯଦି ଆପଣଙ୍କର ପ୍ରଥମ 3 ମାସ ଭିତରେ ପେଟ ପେନ୍ ହେଉଛି, ତାହେଲେ ସେଇଟା ସାଇନ୍ ଅଫ୍ ଲେବର ହେଇପାରେ, ସାଇନ୍ ଅଫ୍ ଆବର୍ସନ୍ ହେଇପାରେ। ସେଇଟାକୁ ନେଗ୍ଲେକ୍ଟ ନ କରିକି ଆପଣ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବେ। ବା ଆପଣଙ୍କର ଏକ୍ଟପିକ୍ ପ୍ରେଗନାନ୍ସି ହେଲେ ବି ପେନ୍ ହେବ, ଯେଉଁଟା ଆପଣଙ୍କୁ ମୁଁ ପ୍ରଥମରୁ ବୁଝେଇଲି କି ଯଦି ଗର୍ଭାଶୟ ଭିତରେ ପ୍ରେଗନାନ୍ସିଟା ନ ରହିକି ଟ୍ୟୁବ୍ରେ ରହିଯାଇଛି, ସେଇ କେସ୍ରେ ବି ପେନ୍ ହେବ। ଯଦି ଆପଣଙ୍କର ଦ୍ୱିତୀୟ 3 ମାସ ଭିତରେ ପେନ୍ ହେଉଛି, ତାହେଲେ ସେଇଟା ସାଇନ୍ ଅଫ୍ ଆବର୍ସନ୍ ହେଇପାରେ। ସେଇଟା ଆପଣ ଯାଇକି କନସଲ୍ଟ କରିବେ ଡକ୍ଟରଙ୍କୁ। ଯଦି ତୃତୀୟ 3 ମାସରେ ଆପଣଙ୍କର ପେଟ ପେନ୍ ସିଭିୟର ହେଉଛି, ସେଇଟା ପ୍ଲାସେଣ୍ଟାଲ ସେପାରେସନର ସାଇନ୍ ହେଇପାରେ, ଯେଉଁଟା ଆପଣଙ୍କୁ ମୁଁ ବୁଝେଇଲି ପ୍ରଥମରୁ, ଗର୍ଭାଶୟରୁ ଆପଣଙ୍କର ଫୁଲ ଘରଟା ଟାଇମ୍ ନ ହେବା ଆଗରୁ ଅଲଗା ହେଇଯାଉଛି। ସେଇ କେସ୍ରେ ଆପଣ ନେଗ୍ଲେକ୍ଟ ନ କରିକି ଡକ୍ଟରଙ୍କ ତୁରନ୍ତ ପରାମର୍ଶ କରିବେ। ଥାର୍ଡ଼ ଯଦି ଆମେ ଦେଖିବା, ଥାର୍ଡ଼ ପଏଣ୍ଟ ମୁଁ କହିବି, ଆପଣଙ୍କର ଯଦି ଭୋମିଟିଂ ହେଉଛି, ବାନ୍ତି ବହୁତ ଅତ୍ୟଧିକ ହେଉଛି, ଅସହ୍ୟ ବାନ୍ତି, ଯେଉଁଟାକି ଆପଣଙ୍କର ପ୍ରତି ମାନେ 24 ଘଣ୍ଟା ଭିତରେ ଆପଣଙ୍କୁ 8ରୁ 10 ଥର ଭୋମିଟିଂ ହେଉଛି, ଆଉ ଗର୍ଭବତୀ ମା କିଛି ବି ଖାଇପାରୁନି 24 ଘଣ୍ଟା ଭିତରେ, ଆଉ 12 ଘଣ୍ଟା ଭିତରେ ଗୋଟେ ଥର ବି ପରିସ୍ରା ଯାଇନି, ତାହେଲେ ସେଇଟା ଆବନର୍ମାଲ ସାଇନ୍ ହେଇପାରେ। ଆପଣଙ୍କର ଡିହାଇଡ୍ରେସନ୍ ହେଇକି ବଡ଼ିରେ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇପାରେ, ସେଇଟା ସକ୍ କଣ୍ଡିସନକୁ ବି ପେସେଣ୍ଟ ଯାଇପାରେ। ତ ସେଟାକୁ ନେଗ୍ଲେକ୍ଟ ନ କରିକି ଇମିଡ଼ିଏଟଲି ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ଟିକେ ଟିକେ ବାନ୍ତି ଲାଗିବା ବା ବାନ୍ତି ଥରେ ଦୁଇଥର ହେବା, ଏଇଟା ନର୍ମାଲ ପ୍ରେଗନେନ୍ସିରେ। ଯଦି ଆପଣଙ୍କୁ 8ରୁ 10 ଥର ଅଧିକ ବାନ୍ତି ହେଉଛି, ତାହେଲେ ଡକ୍ଟରଙ୍କ ସହିତ ଯାଇକି ନିହାତି ଭାବରେ ପରାମର୍ଶ କରିବେ। ସେ ତୃତୀୟ ପଏଣ୍ଟ ହେଉଛି, ଆପଣଙ୍କର ଯଦି ପିଲା ବୁଲିବା କମ୍ ଜଣାପଡ଼ୁଛି। ପିଲା ବୁଲିବାଟା ଜେନେରାଲି କ'ଣ ହୁଏ? ଯଦି ଆପଣଙ୍କର ପିଲା ବୁଲିବା ଠିକ୍ ରହୁଛି, ଦେନ୍ ଛୁଆର ହେଲ୍ଥଟା ଭିତରେ ବି ଠିକ୍ ଅଛି ଗର୍ଭାଶୟ ଭିତରେ। ଯଦି ବୁଲିବା କମ୍ ଜଣାପଡ଼ୁଛି, ତାହେଲେ କିଛି ଅସୁବିଧା ହେଇଥାଇପାରେ। ଆପଣ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିବେ। ଯଦି ମା ଯଦି ପ୍ରଥମ ଥର ପାଇଁ ଗର୍ଭବତୀ ହେଇଥାଏ, ତାହେଲେ ତାକୁ 20 ସପ୍ତାହ ଭିତରେ ଆପଣଙ୍କର ପିଲା ବୁଲିବାଟା ଜଣାପଡ଼େ। ଆପଣଙ୍କୁ ଯେଉଁଟା ବଡ଼ି ଭିତରେ ଭାଇବ୍ରେସନ୍ ଟାଇପ୍ର ଫିଲ୍ ହୁଏ, ଯେଉଁଟା ଆପଣଙ୍କର ହଲିଲା ଟାଇପ୍ର ଜୋରସେ ଫିଲ୍ ହୁଏ ମାଆକୁ, ସେଇଟା ହିଁ ବୁଲିବା। ଯଦି ଆପଣ ଖାଇବାର 10ରୁ 15 ମିନିଟ୍ ଚଲାବୁଲା କରିକି ଗୋଟେ ଘଣ୍ଟା ବାଁ କର ମାଡ଼ିକି ଶୋଉଛନ୍ତି, ତ ଆପଣ ସେଇଟା ପେଟରେ ହାତ ରଖିଲେ ଜାଣିପାରିବେ। ଯଦି ଆପଣ 3 ଘଣ୍ଟା ଆପଣ ଯଦି ମେଜର୍ କରୁଛନ୍ତି, ଖରାବେଳେ, ସକାଳେ, ରାତିରେ 3 ଘଣ୍ଟା ମିଶିକି ଯଦି 10ରୁ ଅଧିକ ଥର ବୁଲୁଛି, ଦେନ୍ ଜାଣିବେ ଯେ ଆମର ପିଲା ଠିକ୍ରେ ବୁଲୁଛି, କିଛି ଅସୁବିଧା ନାହିଁ। ଯଦି 10ରୁ କମ୍ ଥର ବୁଲୁଛି, ତାହେଲେ କିଛି ବି ଅସୁବିଧା ହେଇଥାଇପାରେ। ନେଗ୍ଲେକ୍ଟ ନ କରିକି ଡକ୍ଟରଙ୍କ ତୁରନ୍ତ ପରାମର୍ଶ କରିବେ। ଆଉ ଯଦି ମଦର ଗୋଟେରୁ ଅଧିକ ପିଲା ଅଛି, ସେ ଜେନେରାଲି କ'ଣ କରେ, 20 ସପ୍ତାହ ପୂର୍ବରୁ ତାର ପ୍ରେଗନାନ୍ସିର ଯେଉଁ ପିଲା ବୁଲିବାଟା ଫିଲ୍ କରିପାରେ, ତ ସେଇ ପ୍ରତି ଧ୍ୟାନ ଦେବେ। ଯଦି ଏଇଠି ଏମିତି ହେଉଛି, ତାହେଲେ ଡକ୍ଟରଙ୍କୁ ତୁରନ୍ତ ପରାମର୍ଶ କରିବେ। ଫୋର୍ଥ ପଏଣ୍ଟ ଆମେ ପଢ଼ିବା, ଯଦି ଆପଣଙ୍କର ଭାଜାଇନାଲ ଲିକେଜ୍ ହେଉଛି, ଯଦି ଆପଣଙ୍କୁ ପାଣି ଲିକେଜ୍ ହେଉଛି, କ'ଣ ହେଉଛି, ବେଳେବେଳେ ମଦର କ'ଣ ହୁଏ, କନଫ୍ୟୁଜନ୍ ହେଇଯାଏ କି ମୋତେ ପରିସ୍ରା ଯାଉଛି ନା ପାଣି ଯାଉଛି। ଯଦି ଏମିତି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କ'ଣ କରିବେ? ଇମିଡ଼ିଏଟଲି ୱାସରୁମ୍ ଯାଇକି ପରିସ୍ରା ଆଗ ବ୍ଲାଡରଟା, ପରିସ୍ରା ଯେତିକି ଅଛି ବ୍ଲାଡର ଖାଲି କରିବେ। ପରିସ୍ରା କରିସାରିଲା ପରେ ତାପରେ ଦେଖିବେ, ଯଦି ଆପଣଙ୍କର ପାଣି ଲିକେଜ୍ ହେଉଛି, ପିନ୍ଧିଥିବା କପଡ଼ା ଓଦା ହେଇଯାଉଛି, ଦେନ୍ ଜାଣିବେ ଯେ ମୋତେ ପାଣି ଲିକେଜ୍ ହେଉଛି, ମୋର ଯେଉଁ ଆମନିଓଟିକ୍ ବ୍ୟାଗ୍ ଅଛି ସେଇଟା କ'ଣ ହେଇଛି, ରପ୍ଚର୍ ହେଇଯାଇଛି, ମୋତେ ଲେବର ପେନ୍ ଷ୍ଟାର୍ଟ ହେଇପାରେ ଇମିଡ଼ିଏଟଲି। ତାହେଲେ ସେଇଟାକୁ ନେଗ୍ଲେକ୍ଟ ନ କରିକି ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ନେକ୍ସଟ ହେଉଛି, ଯଦି ଆପଣଙ୍କର ଜ୍ୱର ଆସୁଛି, ପ୍ରେଗନାନ୍ସି ସମୟରେ ଯଦି ଜ୍ୱର ଆସୁଛି ମାଆକୁ, ତାହେଲେ ସେଇଟା ନେଗ୍ଲେକ୍ଟ କରିବେନି କି ଆପଣଙ୍କର ସେଲ୍ଫ ମେଡ଼ିକେସନ୍ ଯେଉଁଟା ଆପଣ ମେଡ଼ିସିନ ଷ୍ଟୋରରେ କହିକି ପ୍ରିଭିୟସଲି ଖାଇ ଦେଉଥିଲେ, ସେମିତି ଆଭଏଡ଼ କରିବେ। କାରଣ ଯଦି ଆପଣଙ୍କର ଜ୍ୱର ରହୁଛି, ସେଟାକୁ ଆମେ ନେଗ୍ଲେକ୍ଟ କରୁଛେ ଆଉ ଇଏ କରୁନି, ଆପଣଙ୍କର କ'ଣ ହେଇପାରେ, ଯେଉଁଟା ଆପଣଙ୍କର ପ୍ରି ମ୍ୟାଚୁଅର୍ ଲେବର ପେନ୍ ହେଇପାରେ, ଆପଣଙ୍କର ଡେଟ୍ ନ ହେବା ଆଗରୁ ପେନ୍ ହେଇପାରେ। ସେଇଟା ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିବେ ଯଦି ଜ୍ୱର ଆସୁଛି। ନେକ୍ସଟ ହେଉଛି, ଯଦି ଆପଣଙ୍କର ଫାଉଲ୍ ସ୍ମେଲିଂ ଭାଜାଇନାଲ ଡିସଚାର୍ଜ ହେଉଛି। ଭାଜାଇନାଲ ଡିସଚାର୍ଜଟା ନର୍ମାଲ ପ୍ରେଗନାନ୍ସିରେ କ'ଣ ହୁଏ, ଆପଣଙ୍କର ଯେଉଁ ଭାଜାଇନାଲ ଗ୍ଲାଣ୍ଡ ଆମର ଅଛି, ସେଥିରେ କ'ଣ ହୁଏ, ହର୍ମୋନାଲ ଚେଞ୍ଜେସ୍ ପାଇଁ ପ୍ରେଗନାନ୍ସିରେ ହ୍ୱାଇଟ୍ ଡିସଚାର୍ଜ ହୁଏ। ସେଇଟା ନର୍ମାଲି କ'ଣ ହୁଏ, ସେଇଟା ମ୍ୟୁକଏଡ଼୍ ଥାଏ ଆଉ କ୍ଲିଅର୍ ଥାଏ। ଯଦି ସେଇଟା ଆପଣଙ୍କର କଡ଼ି ହ୍ୱାଇଟ୍ ଦହି ଭଳିଆ ଛିଣ୍ଡି ଛିଣ୍ଡି ଟାଇପ୍ର ହେଉଛି ବା ଆପଣଙ୍କର ଗ୍ରୀନ୍ କଲର୍ର ହେଇଯାଉଛି ବା ବହୁତ ଖରାପର ସ୍ମେଲ୍ ହେଉଛି, ତାହେଲେ ଜାଣିବେ ଯେ ସେଇଟା ଇନଫେକ୍ସନ୍ ହେଇଛି। ସେଇଟା ଡକ୍ଟରଙ୍କୁ ତୁରନ୍ତ ଆସିକି ଦେଖେଇବେ। ଯଦି ଆପଣଙ୍କର ସେଇଟା ନେଗ୍ଲେକ୍ଟ କରୁଛନ୍ତି, ତାହେଲେ କ'ଣ ହୁଏ, ଯଦି ଆପଣଙ୍କର ସେ ଇନଫେକ୍ସନ୍ଟା ଲାଗି ରହିବ, ତାହେଲେ ଆପଣଙ୍କର ପ୍ରି ମ୍ୟାଚୁଅର୍ ରପ୍ଚର୍ ଅଫ୍ ମେମ୍ବ୍ରେନ୍, ଯଦି ଡେଟ୍ ନ ହେବା ଆଗରୁ ଆପଣଙ୍କର ପ୍ରେଗନାନ୍ସିର ପେନ୍ ଷ୍ଟାର୍ଟ ହେଇକି ଡେଲିଭରି ହେଇଯାଇଥାଏ, ଛୁଆର ଡେଭଲପମେଣ୍ଟ ଠିକ୍ରେ ହେଇପାରିନଥିବ, ତାକୁ ଆଇସିୟୁ ଦରକାର ପଡ଼ିବ। ସେସବୁ ଜିନିଷରେ ଧ୍ୟାନ ରଖିବେ। ନେକ୍ସଟ, ଯଦି ଆପଣଙ୍କୁ କ'ଣ ହେଉଛି ନା ପୁରା କଣ୍ଟିନ୍ୟୁଅସଲି ମୁଣ୍ଡ ବିନ୍ଧା ହେଉଛି ଆଉ ଆପଣଙ୍କର ଆଖିକୁ ଟିକେ ଝାପ୍ସା ଦେଖାଯାଉଛି, ତା ସହିତ ଆପଣଙ୍କର ପେଟର ଉପର ଭାଗରେ ପେନ୍ ହେଇକି ବାନ୍ତି ହେବା ସିମ୍ପଟମ୍ସ ଲାଗୁଛି, ବାନ୍ତି ଟାଇପ୍ର ଲାଗୁଛି ବା ବାନ୍ତି ହେଉଛି, ସେଇ କେସ୍କୁ ବିଲକୁଲ ବି ନେଗ୍ଲେକ୍ଟ କରିବେନି, ଇମିଡ଼ିଏଟଲି ହସ୍ପିଟାଲ ଆସିବେ। କାରଣ ଏଇଟା ହେଉଛି ବିପି ବଢ଼ିବାର ସାଇନ୍। ଯଦି ପ୍ରେଗନାନ୍ସି ସମୟରେ ଆପଣଙ୍କର ବିପି ବଢ଼ୁଛି, ତାହେଲେ ସେଇଟାକୁ ଆମେ ଯଦି ସେଇଟା ହେଉଛି ପ୍ରି ଏକ୍ଲାମ୍ସିଆ ମେଡ଼ିକାଲ ଟର୍ମରେ କହନ୍ତି। ଯଦି ଆପଣ ସେଇଟାକୁ ନେଗ୍ଲେକ୍ଟ କରୁଛନ୍ତି ଆଉ ହସ୍ପିଟାଲ ପେସେଣ୍ଟକୁ ଆଣିକି ଦେଖାଉନାହାନ୍ତି, ତାହେଲେ ସେଇଟା ଏକ୍ଲାମ୍ସିଆ ଡେଭଲପ୍ କରିପାରେ ଆପଣଙ୍କର, ଯେଉଁଟାକି ମାଆକୁ ବାତ ମାରେ। ଆଉ ଯଦି ବାତ ମାରୁଛି, ସେଇଟା ବହୁତ ସାରା କମ୍ପ୍ଲିକେସନ୍ କରିବ, ଆପଣଙ୍କର କିଡ଼ନୀ ଡ୍ୟାମେଜ୍ କରିପାରେ, ହାର୍ଟ ଡ୍ୟାମେଜ୍ କରିପାରେ, ପେସେଣ୍ଟର ଲିଭର ଡ୍ୟାମେଜ୍ କରିପାରେ। ସେଥିପ୍ରତି ଧ୍ୟାନ ଦେବେ। ଯଦି ଏମିତି ସିମ୍ପଟମ୍ସ ଗର୍ଭବତୀ ମା ଫିଲ୍ କରୁଛି ବା ତାକୁ ଯଦି ଏଇସବୁ ଲକ୍ଷଣ ଗର୍ଭବତୀ ମା ପାଖରେ ଦେଖାଯାଉଛି, ତାକୁ ଆମେ ଇମିଡ଼ିଏଟଲି ହସ୍ପିଟାଲ ନେଇକି ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର। ନେକ୍ସଟ ହେଉଛି, ଯଦି ଆପଣଙ୍କର କୁଣ୍ଡେଇ ହେଉଛି, ଆପଣଙ୍କର ହାତ, ଗୋଡ଼, ଦେହ ଏମିତି କୁଣ୍ଡେଇ ହୁଏ ପ୍ରେଗନାନ୍ସିରେ, ଯଦି ଆପଣଙ୍କର ଷ୍ଟ୍ରେଚ୍ ମାର୍କ ଆରାଉଣ୍ଡ କୁଣ୍ଡେଇ ହେଇକି ବେଳେବେଳେ ଫଳିଯାଏ, ସେଇଟା ନର୍ମାଲ ପ୍ରେଗନାନ୍ସି, ତାକୁ ଆମେ ମେଡ଼ିକାଲ ପ୍ରେଗନାନ୍ସିରେ ନର୍ମାଲ ଥାଏ। ଯଦି ତାକୁ ମେଡ଼ିକାଲ ଟର୍ମରେ ପପ୍ ବୋଲି କୁହାଯାଏ। ଯଦି ଆପଣଙ୍କର କେତେ କେତେ ମା କମ୍ପ୍ଲେନ୍ କରନ୍ତି କି ନାଇଁ, ମୋତେ ହାତ, ଗୋଡ଼ ଏଇ ସବୁ ଜାଗାରେ ପେନ୍ ହେଉଛି, ସେଇଟା ବି ନର୍ମାଲ, ଆପଣକୁ ପ୍ରୁରାଇଗୋ ବୋଲି କୁହନ୍ତି ଆପଣଙ୍କର ସେଇଟା। ଯଦି ମା କମ୍ପ୍ଲେନ୍ କରୁଛି ମୋର ହାତର ପାପୁଲିରେ ପେନ୍ କରୁଛି, ମାନେ କିଛି ରାସେସ୍ ନାହିଁ ବଟ୍ ବହୁତ ଜୋରସେ କୁଣ୍ଡେଇ ହେଉଛି ବା ପାଦର ସୋଲ୍ରେ କୁଣ୍ଡେଇ ହେଉଛି, ସେଇଟାକୁ ନେଗ୍ଲେକ୍ଟ କରିବେନି, ଇମିଡ଼ିଏଟଲି ଡକ୍ଟରଙ୍କ ସହିତ ପରାମର୍ଶ କରିବେ। କାରଣ ସେଇଟା ଆଇଏସ୍ସିପିର ସିମ୍ପଟମ୍ସ ହେଇପାରେ। ଆଇଏସ୍ସିପି କ'ଣ? Intrahepatic cholestasis of pregnancy. ଏଇଟା ଗୋଟେ କଣ୍ଡିସନ୍ ଯେଉଁଥିରେ କ'ଣ ହୁଏ, ଆପଣଙ୍କର ଯେଉଁ ବାଇଲ୍ ଏସିଡ଼୍ ଥାଏ, ସେଇଟା ବହୁତ ମାତ୍ରାରେ ଡିପୋଜିସନ୍ ହେଇକି କ'ଣ ହୁଏ, ମଦରର ଦେହ କୁଣ୍ଡେଇ ହୁଏ ଷ୍ଟାର୍ଟ କରେ। କୁଣ୍ଡେଇ ହେଲେ ସେଇଟା ବହୁତ ହି କ୍ରିଟିକାଲ୍ କଣ୍ଡିସନ୍। ଯଦି ସେ କଣ୍ଡିସନ୍କୁ ଆପଣ ନେଗ୍ଲେକ୍ଟ କରୁଛନ୍ତି, ଡକ୍ଟରଙ୍କ ସହିତ ପରାମର୍ଶ ନ କରିକି ମେଡ଼ିସିନ ନ ଖାଉଛନ୍ତି, ତ ଆପଣଙ୍କର କ'ଣ ହେଇପାରେ, ଆପଣଙ୍କର premature rupture, premature labour pain start ହେଇପାରେ, ଡେଟ୍ ନ ହେବା ଆଗରୁ ହେଇପାରେ। ଫିଟାଲ ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ଗୋଟେ, ଯେଉଁଟାକି ପିଲା ପେଟ ଭିତରେ ବଢ଼େନି, ବହୁତ ପିଲା ପେଟ ଭିତରେ ବଢ଼େନି। ଆପଣଙ୍କୁ ମାନେ ଡକ୍ଟର କହିବେ କି ନାଇଁ, ପିଲା ପେଟ ଭିତରେ ବଢ଼ୁନି, ତାର ଓଜନ ବଢ଼ୁନି, ଏମିତି ଟାଇପ୍ର। ଆଉ ବେଳେବେଳେ କ'ଣ ହୁଏ, ପିଲା ସବୁ ଠିକ୍ଠାକ୍ ଥାଏ, ସଡନଲି କ'ଣ ହୁଏ, ପିଲା ପେଟ ଭିତରେ ଖରାପ ହେଇଯାଏ। ସେଇଟା ସିମ୍ପଟମ୍ସ ଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇଏ ଜିନିଷ। ଆପଣ ଯଦି ଏମିତି ସିମ୍ପଟମ୍ସ ଦେଖୁଛନ୍ତି, ତାହେଲେ ଇମିଡ଼ିଏଟଲି ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ନେକ୍ସଟ, ଯଦି ଆପଣଙ୍କର ପାଦ ଫୁଲୁଛି, ପାଦ ଫୁଲିବାଟା ଦୁଇଟା ରିଜନ୍ ହେଇପାରେ। ଆପଣଙ୍କର ଆଇଦର ବିପି ବଢ଼ିଲେ ପାଦ ଫୁଲିବ ବା ନର୍ମାଲ ଯଦି ପ୍ରେଗନେନ୍ସି ରିଲେଟେଡ଼ ବି ପାଦ ଫୁଲିବ। ଯଦି ଆପଣଙ୍କ ପାଦ ଫୁଲୁଛି, ନେଗ୍ଲେକ୍ଟ କରିବେନି, ପ୍ରଥମେ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଯଦି ସେ ଡକ୍ଟର ଆପଣଙ୍କର ବିପି ଚେକ୍ କରାଇଦେବେ। ଯଦି ନର୍ମାଲ ଅଛି, ଦେନ୍ କିଛି ଡରିବାର ନାହିଁ। ଯଦି ଆବନର୍ମାଲ ଅଛି, ଆପଣଙ୍କର ବିପି ଯଦି ବଢ଼ିକି ରହୁଛି, ତାହେଲେ ସେ ତାର ଟ୍ରିଟମେଣ୍ଟ କରିବେ। ଯଦି ଆପଣ ବିପି ନର୍ମାଲ ଅଛି, ତାହେଲେ ଆପଣ କ'ଣ କରିବେ ନା, ଯେତେବେଳେ ବି ଆପଣ ରାତିରେ ବା ଦିନବେଳା ଯେତେବେଳେ ବି ରେଷ୍ଟ କରୁଛନ୍ତି, ପାଦ ତଳେ ଆପଣଙ୍କର ପିଲୋ ଦେବେ, ତକିଆ ଦେଇକି ଶୋଇବେ, ଯେଉଁଟାକି ଆପଣଙ୍କର ପାଦଟା ଉଞ୍ଚା ହେଇକି ରହିବ, ସପୋର୍ଟ ମିଳିବ ଆଉ ଟିକେ ଚଲାବୁଲା କଲେ ସେଇଟା ଠିକ୍ ହେଇଯିବ। ତ ସେଇଟାକୁ ନେଗ୍ଲେକ୍ଟ କରିବେନି। ବାକି ଆପଣଙ୍କର ଯଦି କ'ଣ ହେଉଛି, ଯଦି ଆପଣଙ୍କର ଫାଷ୍ଟ ଫାଷ୍ଟ ବ୍ରିଦିଂ ହେଉଛି, ମାନେ ଯଦି ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି ବା ଆପଣଙ୍କୁ ହାର୍ଟବିଟ୍ ବହୁତ ଜୋରସେ ଚାଲୁଛି, ତାହେଲେ ସେଇଟାକୁ ନେଗ୍ଲେକ୍ଟ କରିବେନି। କାରଣ ପ୍ରେଗନାନ୍ସିର ତୃତୀୟ 3 ମାସରେ କ'ଣ ହୁଏ, ଆପଣଙ୍କର ଯେହେତୁ ଗର୍ଭାଶୟଟା ବହୁତ ବଡ଼ ହେଇଯାଇଥାଏ, ଆମର ଉପର ଭାଗରେ ଗୋଟେ ଡାଇଫ୍ରାଗମ୍ ବୋଲି ଗୋଟେ ପରଦା ଥାଏ। ସେ କ'ଣ ତାକୁ ଠେଲେ, ଗର୍ଭାଶୟଟା ଉପର ଭାଗକୁ ତାକୁ ଠେଲେ, ମ୍ୟାକ୍ସିମମ୍ ଆପଣଙ୍କୁ 4 ସେଣ୍ଟିମିଟର ପର୍ଯ୍ୟନ୍ତ ଠେଲିଥାଏ। ସେଥିପାଇଁ କ'ଣ ହୁଏ, ଗର୍ଭବତୀ ମା ସବୁବେଳେ କ'ଣ ହୁଏ, ନିଶ୍ୱାସ ନେବାରେ ତାକୁ ଟିକେ ଅସୁବିଧା ଲାଗେ। ଏଇଟା ନର୍ମାଲ ପ୍ରେଗନାନ୍ସିରେ, କିନ୍ତୁ ସେଇଟା ଆସୋସିଏଟ୍ ହେଇପାରେ ଅଲଗା କଣ୍ଡିସନ୍ ସହିତ। ସେଇଟାକୁ ଆମେ ନର୍ମାଲ ଭାବିକି ଘରେ ରହିବା ଠିକ୍ ନାହିଁ। ଯେ ସେଇଟା ମେ ବି ଯଦି ଗର୍ଭବତୀ ମାଆର ସିଭିୟର ଆନିମିଆ ଅଛି, ରକ୍ତହୀନତା ପ୍ରେଗନାନ୍ସି ସମୟରେ ଦେଖାଦେଇଛି, ସେଇ କେସ୍ରେ ବି ଆପଣଙ୍କର ହୁଏ। ଯଦି ବ୍ଲଡ଼ ପ୍ରେସର ବହୁତ ଅଧିକ ବଢ଼ିଛି, ସେଇ କେସ୍ରେ ବି ହୁଏ। ତା ସହିତ ଆପଣଙ୍କର ଯଦି ପଲମୋନାରୀ ଏମ୍ବୋଲିଜିମ୍ ଗୋଟେ କଣ୍ଡିସନ୍ ଅଛି, ସେଇ କେସ୍ରେ ବି ହେବ। ତାପରେ ଏଇ କେସ୍କୁ ଆମେ ନେଗ୍ଲେକ୍ଟ ନ କରିକି ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିବା ଦରକାର। ବୁଝିହେଲା? ଏସବୁ ଜିନିଷ ମୁଁ ଯେଉଁଟା କହିଲି, ଆପଣଙ୍କର ବ୍ଲିଡ଼ିଂ ହେଲା କି ପେଟ ପେନ୍ ହେଲା, ପିଲା ବୁଲିବା କମ୍ ଜଣାପଡ଼ିଲା କି ପାଣି ଲିକେଜ୍ କଲା କି ଫାଉଲ୍ ସ୍ମେଲିଂ ଭାଜାଇନାଲ୍ ଡିସଚାର୍ଜ ହେଲା, ଆପଣଙ୍କର ଯଦି ପାଣି ଲିକେଜ୍ କରୁଛି, ଯଦି ଜ୍ୱର ଆସୁଛି କି ପରସିଷ୍ଟାଣ୍ଟ ମୁଣ୍ଡ ବିନ୍ଧା ହେଉଛି ଆପଣଙ୍କର, ତା ସହିତ ଯଦି ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ସେଇଗୁଡ଼ାକ ଆପଣ ନେଗ୍ଲେକ୍ଟ ନ କରିକି ଡକ୍ଟରଙ୍କ ସହିତ ଯାଇକି କନସଲ୍ଟ କରିବେ। କନସଲ୍ଟ କଲା ପରେ ସେ ଯେଉଁଟା ଫଲୋଅପ୍ କରିବେ, ସେଇଟା କରିବେ। Thank you so much. ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ୍ ପ୍ଲିଜ୍ କରିବେ, କାରଣ ନେକ୍ସଟରୁ ଆପଣ ଯେତିକି ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆଉ କିଛି ଯଦି ଆପଣଙ୍କୁ କିଛି ଜାଣିବାର ଅଛି ଏ ଟପିକ୍ ବିଷୟରେ, କମେଣ୍ଟସ୍ କଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। Thank you so much.